ସମ୍ବଲପୁରୀ ଆଲବମ୍ ନେ ଶାହାରୁଖ୍ ଖାନ୍। ଆଗକେ ନୂଆଁଖାଇ ଲାଗି ଗୁଟେ ନୂଆଁ ସମ୍ବଲପୁରୀ ଆଲବମ୍ ସଙ୍ଗର ସୁଟିଂ ଶେଷ୍ ହେଇଛେ, ଯେନଥିରେ ଶାହାରୁଖ୍ ଖାନକୁଁ ଦେଖବାର ଲାଗି ପାଏବେ ଲୁକେ। ହେଲେ ଇଥିରେ ଯେ ଅଭିନୟ କରିଛନ୍ ସେ ଅସଲି ଶାହାରୁଖ୍ ଖାନ୍ ନୁହଁନ, ବରଂ ତାହାକର ଡୁପଲିକେଟ୍। ଇଥିରେ ଅଭିନୟ କରିଥିବାର କଳାକାର ଜନକ ଅବିକଲ ଶାହାରୁଖ୍ ଖାନକଁର ବାଗିର ଦିଶୁଛନ୍। ତାହାକର ଚେହେରା, ଚାଲି, ନାଚ ସବୁକିଛି ବଲିଉଡ ବାଦଶାହ ଶାହାରୁଖ୍ ଖାନକଁର ବାଗିର ହେଇଛେ। ହେଲେ ଇ କଳାକାର ବଲିଉଡର ଶାହାରୁଖ ନୁହଁନ। କଳାକାର ଜନକର ନାଁ ହେଉଛେ ଇବ୍ରାହିମ କାଦ୍ରି। ଇବ୍ରାହିମକୁ ଯେ ଦେଖବା ସେ ଭାବବା ଯେ ଇଏ ହେଉଛନ୍ ଶାହାରୁଖ୍ ଖାନ୍। ଶାହାରୁଖକଁର ଲେଖେ ଦିଶୁଥିବାର ଇବ୍ରାହିମକଁର ବହୁତ ଫଲୋଅର୍ସ ରହିଛନ୍ ସୋସିଆଲ ମିଡିଆନେ। ଇହାଦେ ତାହାକୁ ନେଇକିରି ଗୁଟେ ସମ୍ବଲପୁରୀ ଆଲବମ୍ ସୁଟ୍ ହେଇଛେ। ଆଗକେ ନୂଆଁଖାଇନେ ରିଲିଜ୍ ହେବାକେ ଅଛେ ଇ ନୂଆ ଆଲବମ୍, ଯାହାର ସୁଟିଂ ଲାଗି ପଶ୍ଚିମ ଓଡ଼ିଶା ଆସିଥିଲେ ଇବ୍ରାହିମ। ସିନୋରିଟା ନାଁନେ ଗୁଟେ ଗୀତ ଥି ତାହାକୁ ଦେଖବାର୍ ଲାଗି ପାଏବେ ଦର୍ଶକ।
ମୁଲକି ହସି ମାରିନେଲା ମତେ।